ଆମର 12 ତାରିଖଠୁ କ୍ଷତି ହେଇଛି। ଜୁନ୍ 12 ପରେ ଆମର କ୍ଷତି ହେଇଛି। 50 ଜଣ ଡ୍ରାଇଭର ଓ ସାରା ଓଡ଼ିଶା ଡେଥ୍ କରିସାରିଲେଣି।
ଦୀର୍ଘ ଦିନ ହେଲା ଡ୍ରାଇଭର ମହାସଂଘ ତରଫରୁ ବାଦ ବିବାଦ ଦେଖାଯାଉଥିଲା, ରାଜ୍ୟ ସରକାରଙ୍କୁ ନେଇକି ପ୍ରତିବାଦ ବାରମ୍ବାର ଦେଖିବାକୁ ମିଳୁଥିଲା ଏବଂ ରାଜରାସ୍ତାକୁ ମଧ୍ୟ ବାରମ୍ବାର ଡ୍ରାଇଭର ମହାସଂଘ ଆ ପୂର୍ବରୁ ଦୁଇ ଦୁଇ ଥର ଜାମ୍ କରିଥିଲେ। ଆଜି ପୁନର୍ବାର ଏମିତି କ'ଣ ପରିସ୍ଥିତି ଉପୁଜିଲା ଯେ ଡ୍ରାଇଭର ମହାସଂଘ ଏକାଠି କରାଇଥିଲେ, ଗୋଟେ ସାମ୍ବାଦିକ ସମ୍ମିଳନୀ କରିଥିଲେ। ବର୍ତ୍ତମାନ ମୋ ସହିତ ଡ୍ରାଇଭର ମହାସଂଘର କିଛିଟା ମେମ୍ବର ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥାବାର୍ତ୍ତା ହେବା ଯେ କେଉଁ ଦାବି ନେଇ ସରକାରଙ୍କ ଆଗରେ ସେ ବର୍ତ୍ତମାନ ଏକତ୍ରିତ ହୋଇଛନ୍ତି। ଆପଣଙ୍କ ପରିଚୟଟା?
ମୋ ନାଁ ଦୀପକ ନାୟକ, ମୁଁ ଅଲ୍ ଓଡ଼ିଶା ପରିବହନ ଚାଳକ ସଂଘ ରାଜ୍ୟ ସଭାପତି ଦାୟିତ୍ୱରେ ଅଛି।
କ'ଣ ଆପଣ ଦାବି ନେଇ ଆଜି ଏକତ୍ରିତ ହୋଇଛନ୍ତି?
ଆପଣ ତ ଜାଣିଛନ୍ତି, ବିଗତ ଦିନରେ ଆମେ ତିନି ଥର ଆମ ସରକାରଙ୍କ ଦ୍ୱାରସ୍ଥ ହୋଇଥିଲୁ। ତାପରେ ଯେଉଁ ଆମର ଜୁନ୍ 12 ତାରିଖ ଦିନ ଆମର ମନ୍ତ୍ରୀ ଟୁକୁନି ସାହୁ, ଯେଉଁ ପରିବହନ ମନ୍ତ୍ରୀ ଆଉ ଆମର ପରିବହନ କମିଶନର ଆମକୁ ପ୍ରତିଶ୍ରୁତି ଦେଇଥିଲେ କି ଆପଣଙ୍କର ଗୋଟିଏ ଦାବି, ଆମର ଯେଉଁଟା ଇନ୍ସୁରାନ୍ସ ପୂରଣ କରିବେ ବୋଲି। କିନ୍ତୁ ପୂରଣ ଆଜିଠୁ ହେଇଗଲା ବୋଲି କହିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ତାର ବିଧି ବ୍ୟବସ୍ଥା ହେଇନାହିଁ କି ବୋର୍ଡ଼ ଗଠନ ହେଇଛି। କହିଥିଲେ ବୋର୍ଡ଼ ଗଠନ ହେଲେ ଆପଣ ଦାବି ଆପଣ ପାଇଯିବେ। ଆଜି ପର୍ଯ୍ୟନ୍ତ ଆମର 50 ଜଣ ଡ୍ରାଇଭର ଡେଥ୍ କରିଗଲେଣି, କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ସେ ଡ୍ରାଇଭର ଯେଉଁମାନେ ଆମକୁ ଆଣିକି ଡକୁମେଣ୍ଟ ଦେଇଛନ୍ତି, ତାଙ୍କ ପରିବାର, ଆମେ କିଛି ତାଙ୍କୁ ଦେଇପାରୁନୁ। କାରଣ ଆମ କତିରେ କିଛି ବିଧି ବ୍ୟବସ୍ଥା ନାହିଁ। ଆମେ କେଉଁଠି ଡକୁମେଣ୍ଟ ସବମିଟ୍ କରିବୁ, କେଉଁଠୁ ପଇସା ପାଇବୁ, ତାର କୌଣସି ଆମକୁ ସରକାର କ୍ଲିୟର କରିନାହାନ୍ତି। ତେଣୁ ଯଦି ଆମ ଆଜି କାଲି ଯାଇ ଭେଟିଥିଲୁ ଆମର ପ୍ରଣବ ପ୍ରକାଶ ଦାସ, ଯିଏ ଅଛନ୍ତି ସାଙ୍ଗଠନିକ ସମ୍ପାଦକ ବିଜେଡ଼ିର, ସିଏ ଆମକୁ ପୁଣି ସେ ସମୟ ଦେଲେ 30 ତାରିଖ, 30 ତାରିଖ ଭିତରେ ଆପଣଙ୍କର ବୋର୍ଡ଼ ଗଠନ ହେଇଯିବ। ଆମେ ଆଉ ଏତେ ଥର ସମୟ ନେଇପାରିବୁନୁ କି ଆମ ପିଲାମାନଙ୍କୁ ମାନେ ଦୁର୍ଘଟଣା ମୁହଁକୁ ପେଲି ଦେଇପାରିବୁନୁ। ତେଣୁ 30 ତାରିଖ ଭିତରେ ସରକାର ଯଦି ଦାବି ପୂରଣ ନ କରନ୍ତି, ବୋର୍ଡ଼ ଗଠନ ନ କରନ୍ତି, ତାହେଲେ ଆମ ଡ୍ରାଇଭର ଏକତା ମହାମଞ୍ଚ ତରଫରୁ ଆମେ ବିକଳ୍ପ ବ୍ୟବସ୍ଥା ଚିନ୍ତା କରିଛୁ, ପୁଣି ରାଜରାସ୍ତାକୁ ଓହ୍ଲାଇବୁ, ଦରକାର ପଡ଼ିଲେ ସରକାରକୁ ପ୍ରତ୍ୟାଖ୍ୟାନ କରିବୁ।
ଆପଣ ପୂର୍ବରୁ ମଧ୍ୟ ପ୍ରତିବାଦ କରିଥିଲେ, ତ ଆପଣଙ୍କୁ ପ୍ରତିଶ୍ରୁତି ମଧ୍ୟ ମିଳିଥିଲା। ପ୍ରତିଶ୍ରୁତି ମିଳିବାର ଏଇ ଯେଉଁ ଡିଷ୍ଟାନ୍ସ ରହିଲା, ଏଇ ଭିତରେ କ'ଣ ଆପଣଙ୍କର ଏତେ କ୍ଷତି ହୋଇଛି?
ନିଶ୍ଚୟ, ଆମର 12 ତାରିଖଠୁ କ୍ଷତି ହେଇଛି। ଜୁନ୍ 12 ପରେ ଆମର କ୍ଷତି ହେଇଛି। 50 ଜଣ ଡ୍ରାଇଭର ଓ ସାରା ଓଡ଼ିଶା ଡେଥ୍ କରିସାରିଲେଣି।
ବର୍ତ୍ତମାନ ସମୟରେ ଆପଣ ରାଜରାସ୍ତାକୁ ଓହ୍ଲାଇବେ କହୁଛନ୍ତି 30 ତାରିଖ ପର୍ଯ୍ୟନ୍ତ। 30 ତାରିଖ ପରେ କ'ଣ ତାର ପ୍ରତିରୂପ ଦେଖିବାକୁ ମିଳିବ?
30 ତାରିଖ ପରେ ଓହ୍ଲାଇବୁ। 30 ତାରିଖ ପର୍ଯ୍ୟନ୍ତ ଲୋୟର ପିଜିଏମ୍ରେ ଧାରଣା ଦେବୁ, ପିଏନ୍ଜିରେ ଧାରଣା ଦେଇ ବସିବୁ। 30 ତାରିଖ ଭିତରେ ଆମ ଦାବି ପୂରଣ ନହେଲା, ବୋର୍ଡ଼ ଗଠନ ନହେଲା, 30 ତାରିଖ ପରେ ରାଜରାସ୍ତାକୁ ଓହ୍ଲାଇବୁ କିମ୍ବା ସରକାରଙ୍କୁ ପ୍ରତ୍ୟାଖ୍ୟାନ କରିବୁ, ସେଟା ଆମେ ଚିନ୍ତା କରିକି ପଦକ୍ଷେପ ନେବୁ।
ତ ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହିତ ବି କଥା ହେବା ଯେ ସେ କ'ଣ ପ୍ରତିବାଦ ନେଇକି ବର୍ତ୍ତମାନ ଏଇଠି ପ୍ରେସମିଟ୍ଟା ହୋଇଥିଲା। ଆପଣ ପରିଚୟଟା କହିବେ ଆଉ?
ମୁଁ ଅକ୍ଷୟ କୁମାର ନାୟକ, ଓଡ଼ିଶା ମୋଟର ଚାଳକ ସଂଘ ରାଜ୍ୟ ସଭାପତି ଆଉ ଡ୍ରାଇଭର ଏକତା ମହାମଞ୍ଚର ଏକ୍ଜିକ୍ୟୁଟିଭ୍। ଦାବି ନେଇକି ଆମେ ସରକାରଙ୍କୁ ବାରମ୍ବାର ଦ୍ୱାରସ୍ଥ ହେଲା ପରେ ବିଭିନ୍ନ ମାଧ୍ୟମରେ ସରକାରଙ୍କୁ ଦ୍ୱାରସ୍ଥ ହୋଇସାରିଛୁ ଏବଂ ଲିଖିତ ଆକାରରେ ସରକାରଙ୍କୁ ଦାବି ଉପସ୍ଥାପ 10 ଦଫା ଦାବି ଉପସ୍ଥାପନ କରିସାରିଥିଲେ ମଧ୍ୟ ସରକାର ଏପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି। ବିଗତ 12/6/2023 ମସିହାରେ ମାନ୍ୟବର ମନ୍ତ୍ରୀ, ଟ୍ରାନ୍ସପୋର୍ଟ ବିଭାଗର ମନ୍ତ୍ରୀ ଟୁକୁନି ସାହୁ ଏବଂ ସଚିବ ଯିଏ ଅମିତାଭ ଠାକୁର ଅଛନ୍ତି, ଦୁଇ ଜଣ ସେ ଆମର ସୂଚନା ଭବନ ଏବଂ ଲୋକସମ୍ପର୍କ ସୂଚନା ଭବନ ପରିସର ଭିତରେ ଆମକୁ ଗୋଟେ ଡିକ୍ଲାର ଦେଲେ ଯେ ତୁମର ଆକ୍ସିଡେଣ୍ଟାଲ ବେନିଫିଟଟା ଆମେ କରିଦେଲୁ। କିନ୍ତୁ ଯାହା କଲେ ତାହା କାହା ମାଧ୍ୟମରେ କଲେ, ଆମେ କାହା ପାଖରେ କାହା ଜରିଆରେ ତାକୁ ଉପସ୍ଥାପନ କରିବୁ? ଆମର ଯେଉଁଦିନ ମାନ୍ୟବର ମନ୍ତ୍ରୀ ଟୁକୁନି ସାହୁ ଡିକ୍ଲାର କରିଦେଲେ ଯେ ଡ୍ରାଇଭରମାନଙ୍କ ପାଇଁ ଆଜିଠାରୁ ଲାଗୁ ହୋଇଗଲା ଆକ୍ସିଡେଣ୍ଟାଲ ବେନିଫିଟଟା, ସେଇଦିନ ବି ଆମର ଡ୍ରାଇଭର ମୃତାହତ ହେଇଛନ୍ତି। ଆମର ସର୍ବ 40ରୁ 45 ଲୋକ ମୃତ ଆଉ ଆହତ ହେଇଛନ୍ତି, 40ରୁ 45 ଲୋକ ଆଜି ପର୍ଯ୍ୟନ୍ତ। ତେଣୁ ଆମେ କେଉଁ ମାଧ୍ୟମରେ, କେଉଁ ପାରାଫେନିଆରେ କେମିତି ଆମେ ସରକାରଙ୍କୁ ମାଗିବୁ? କିଏ ଦେବ, ତାର ଉତ୍ତରଦାୟୀ କିଏ ରହିବ?
ତ ଆପଣ ଯେମିତି ଦେଖୁଥିଲେ ଯେ ବର୍ତ୍ତମାନ ସମୟରେ ଆମ ସହିତ ଡ୍ରାଇଭର ମହାସଂଘର ମେମ୍ବର ଥିଲେ, ସେ କହୁଥିଲେ ଯେ ବର୍ତ୍ତମାନ ଦାବି ଯାହା କହିଥିଲେ ସରକାରଙ୍କ ତରଫରୁ ଶୁଣିବାକୁ ମିଳିଥିଲା ଯେ 30 ତାରିଖ ଭିତରେ ସେମିତି କିଛି ମାନେ ଆପଣଙ୍କ ପାଇଁ ତାଙ୍କର ଗୋଟିଏ ଦାବି ମଧ୍ୟ ପୂରଣ ହୋଇଥିଲା। କିନ୍ତୁ ଆ ଭିତରେ ତାଙ୍କର ଡ୍ରାଇଭର ମହାସଂଘର ଅଲ୍ ଓଡ଼ିଶାରେ କିଛି ଜଣ ଏମିତି ଡ୍ରାଇଭର ଅଛନ୍ତି ଯେଉଁମାନଙ୍କର ମୃତ୍ୟୁ ମଧ୍ୟ ଘଟିଛି। ସେମାନେ ସେଇ ପ୍ରତିବାଦ ନେଇ ବର୍ତ୍ତମାନ ସମୟରେ ସେ ରାଜରାସ୍ତାକୁ ଓହ୍ଲାଇବେ 30 ତାରିଖ ପରେ। ଏଇଟା ଦେଖିବେ, ସେ କହୁଛନ୍ତି ଯଦି ସରକାର ତା ଭିତରେ ସେମାନଙ୍କର ଉଚିତ ଥଇଥାନ ବା ସେଇ ବ୍ୟବସ୍ଥା ନ କଲେ ସେ ଏହାର ଚରମ ପଦକ୍ଷେପ ଆଗକୁ ଗ୍ରହଣ କରିବେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଶ୍ୱଜିତଙ୍କ ସହ ସଞ୍ଜୟ କୁମାର ବରାଳଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।